ଭୟଙ୍କର ଯୁଦ୍ଧ ଭିତରେ ପୁଣି ଭାରତୀୟଙ୍କ ପାଇଁ ଚେତାବନୀ ଜାରି କଲା ଭାରତୀୟ ଦୂତାବାସ। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହାକୁ ନଜରରେ ରଖି ବୁଧବାର ୟୁକ୍ରେନ୍ଠାରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଚେତାବନୀ ଜାରି କରିଛି ଭାରତୀୟ ଦୂତାବାସ। ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବାକୁ ନିବେଦନ କରିଛି ଦୂତାବାସ। ଏନେଇ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ଠାରେ ଚାଲିଥିବା ବିବାଦର ତୀବ୍ରତାକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କୁ ୟୁକ୍ରେନ୍ ମଧ୍ୟରେ ଅନାବଶ୍ୟକ ଭ୍ରମଣ କରିବାରୁ ଦୂରେଇ ରଖିବାକୁ କୁହାଯାଇଛି। ତେବେ ବୁଧବାର ଜାରି ହୋଇଥିବା ଚେତାବନୀରେ କୁହାଯାଇଛି ଯେ ଭାରତୀୟ ନାଗରିକ ୟୁକ୍ରେନ୍ ସରକାର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରନ୍ତୁ। ୟୁକ୍ରେନ୍ ଓ ଅନ୍ୟାନ୍ୟ ସ୍ଥାନରେ ବିସ୍ଫୋରଣ ଘଟିଥିବାର ଖବର ମିଳିଛି। ଭାରତୀୟ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ନ୍ତୁ, ୟୁକ୍ରେନ୍ ମଧ୍ୟରେ ଅନାବଶ୍ୟକ ଭ୍ରମଣ କରିବାରୁ ଦୂରେଇ ରୁହନ୍ତୁ। ଏଭଳି ଚେତାବନୀ ୟୁକ୍ରେନ୍ଠାରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଜାରି କରିଛି ଭାରତୀୟ ଦୂତାବାସ। ଏହା ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ୟୁକ୍ରେନରେ ବିବାଦ ବଢ଼ିବାରୁ ଆମେ ଗଭୀର ଭାବରେ ଚିନ୍ତିତ, ଯେଉଁଥିରେ ଭିତ୍ତିଭୂମି ତଥା ସାଧାରଣ ନାଗରିକଙ୍କର ମୃତ୍ୟୁର ଲକ୍ଷ୍ୟ ରହିଛି। ଆମେ ଦୋହରାଉଛୁ ଯେ ଶତ୍ରୁତା ବୃଦ୍ଧି କରିବା କାହାର ସ୍ୱାର୍ଥର ନୁହେଁ। ପୂର୍ବରୁ ରୁଷିଆ ପକ୍ଷରୁ କରାଯାଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ୟୁକ୍ରେନର ରାଜଧାନୀ କିଭ୍ସ୍ଥିତ ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କ ଲାଗି ଚେତାବନୀ ଜାରି କରିସାରିଛି। ଅନାବଶ୍ୟକ ୟୁକ୍ରେନ୍ ଯାତ୍ରା କରିବାକୁ ଦୂରେଇ ରହିବା ପାଇଁ ଦୂତାବାସ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛି। ୟୁକ୍ରେନ୍ଠାରେ ଉପସ୍ଥିତ ଥିବା ଭାରତୀୟଙ୍କୁ ସେମାନଙ୍କର ଉପସ୍ଥିତ ଅବଗତ କରିବାକୁ ଅନୁରୋଧ କରିଛି ଦୂତାବାସ, ଯାହାଦ୍ୱାରା ଆବଶ୍ୟକ ହେଲେ ସେମାନଙ୍କ ସହ ଯୋଗାଯୋଗ କରାଯାଇପାରିବ। ଏହା ସହିତ ଭାରତୀୟ ନାଗରିକଙ୍କୁ ୟୁକ୍ରେନ୍ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ୟୁକ୍ରେନର ସୁରକ୍ଷା ଅବସ୍ଥା ଖରାପ ହେବା ସହ ସମ୍ପ୍ରତି ହୋଇଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ଏହି ଚେତାବନୀ ଜାରି କରିଛି। ଅକ୍ଟୋବର 19 ତାରିଖ ବୁଧବାର ଭାରତୀୟ ଦୂତାବାସ କହିଛି ଯେ ଭାରତୀୟ ନାଗରିକଙ୍କୁ ୟୁକ୍ରେନ୍ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ୟୁକ୍ରେନ୍ ଅବସ୍ଥାନ କରୁଥିବା ଭାରତୀୟ ଛାତ୍ରଙ୍କ ସମେତ ନାଗରିକଙ୍କୁ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବାକୁ ଦୂତାବାସ ପରାମର୍ଶ ଦେଉଛି। ଅନ୍ୟପଟେ ବୁଧବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚାରୋଟି ଅଞ୍ଚଳରେ ସାମରିକ ଆଇନ ଘୋଷଣା କରିଛନ୍ତି। ଏହି ଅଞ୍ଚଳ ହେଉଛି ଲୁହାନ୍ସ୍କ, ଡୋନେସ୍କ, ଜାପୋରିଜିଆ ଏବଂ ଖେରସନ। ଯୁଦ୍ଧରେ ଏହି ଅଞ୍ଚଳକୁ ରୁଷିଆ ସେନା ୟୁକ୍ରେନ୍ଠାରୁ ଛଡ଼ାଇ ନେଇଛି। ସାମରିକ ଆଇନ ଘୋଷଣା କରାଯିବା ପରେ ରୁଷିଆର ସମସ୍ତ ଆଞ୍ଚଳିକ ମୁଖ୍ୟଙ୍କୁ ଅତିରିକ୍ତ ଜରୁରୀକାଳୀନ ଶକ୍ତି ମିଳିଛି। ବୁଧବାର ଆୟୋଜିତ ହୋଇଥିବା ଦେଶର ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଯୋଗ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବୈଠକକୁ ସମ୍ବୋଧିତ କରି ରାଷ୍ଟ୍ରପତି ପୁତିନ କହିଛନ୍ତି ଯେ ମୁଁ ରୁଷୀୟ ସଂଘ ଚାରୋଟି ଅଞ୍ଚଳରେ ସାମରିକ ଆଇନ ପ୍ରଣୟନ କରି ଏକ ନିର୍ଦ୍ଦେଶରେ ଦସ୍ତଖତ କରୁଛି। ଏହାପରେ ଗୁରୁବାର ଆରମ୍ଭରୁ ଏହି ଅଞ୍ଚଳରେ ସାମରିକ ନିୟମ ଲାଗୁ ହେବ ବୋଲି ରୁଷ ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ନିକଟରେ ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରାଯାଇଛି। ଅକ୍ଟୋବର 17 ତାରିଖ ସୋମବାର ୟୁକ୍ରେନ୍ ଅନେକ ସହର ଡ୍ରୋନ୍ ଆକ୍ରମଣ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧର ଭୟଙ୍କର ସ୍ଥିତିକୁ ଦେଖି ପୁଣି ଥରେ ଭାରତୀୟଙ୍କ ପାଇଁ ଚେତାବନୀ ଜାରି କରିଛି ଭାରତୀୟ ଦୂତାବାସ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।